ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଉଛି ନବମୀ ଦିନର ଭିଡ଼ିଓଟା। ଆଉ ନବମୀ ଦିନ ହିଁ ମୁଁ ଦେଖିବାକୁ ଯାଇଥିଲି। ଆଉ ଦଶହରା ବା ବିଜୟା ଦଶମୀରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଥମେ ଯାଇଥିଲି ମୁଁ ଓଲ୍ଡ ଷ୍ଟେସନ ବଜାର, ମାନେ ରେଳ ଷ୍ଟେସନ ପାଖରେ ସେଇଟା ଅଛି। ତ ପ୍ରଥମେ ଦେଖିବାକୁ ଯାଇଥିଲି, ସେଇଠି ଦେଖିଲି ମାନେ ବହୁତ ସୁନ୍ଦର ହେଇଛି ସବୁ ଜାଗାର ଭିଡ଼ିଓ, ମାନେ ଯେଉଁଠି ଯେମିତି ସବୁ ଅଲଗା ଅଲଗା ପ୍ରକାରର ହେଇଛି। ଦେଖନ୍ତୁ କେତେ ସୁନ୍ଦର ବାହାର ସିନିଆରୀ। ଆଉ ବହୁତ ଭିଡ଼ ଥିଲା ଯେ ମାନେ ଭିଡ଼ିଓ କରି ହେବନି, ମାନେ ଏତେ ହଲୁଥିଲା, ମାନେ ମୋବାଇଲ ଧରିକି ପୁରା ଲାଷ୍ଟକୁ ଇଭାର ବାପା କ'ଣ କଲେ, ଇଭାକୁ କାନ୍ଧରେ ବସେଇକି ନେଲେ। ଏଇଠି ଟିକେ ଫ୍ରି ଥିଲା, ମାନେ ଆମେ ଟିକେ 5ଟାରୁ ଏମିତି ଯାଇଥିଲୁ ତ ଟିକେ ଟିକେ କମ୍ ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ଟାଉନଟାକୁ ସଜେଇଛନ୍ତି। ସେଇ ଯେଉଁ ଟାଉନଟା ଯେମିତି ଉପରୁ ଦେଖାଯାଏ ସେମିତି ହିଁ ସଜେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କୁ ବି ବହୁତ ବଢ଼ିଆ ହେଇଛନ୍ତି, ଦର୍ଶନ କଲୁ। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ ଭିଡ଼ିଓ ତ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଦେବେ ଯଦି ଭଲ ଲାଗିଲା। ଦେଖନ୍ତୁ, ଏମିତି କିଛି ଥିଲା। ଆଉ ତାପରେ ଏଇଠୁ ଆମେ ଦେଖିକି ତ ଗୋଟେ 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 ଦେଖିକି ଆସିଲା ବେଳେ 12ଟା ହେଇଗଲା। ଆଉ 12ଟା ରାତିରେ ବି ବହୁତ ବହୁତ ଭିଡ଼ ଥିଲେ ରାତିରେ। ମାନେ ଆପଣମାନେ କହିବେ 12ଟାରେ ଯିବି ଫ୍ରିରେ ଟିକେ ଦେଖିବି, ନା, 12ଟା ରାତିରେ ବି ବହୁତ ଭିଡ଼ ଥିଲେ। ଆଉ ବମିଖାଲରେ ଏତେ ଚେପା ଚେପି କରିଦେଉଥିଲେ ଆଉ କୁହନ୍ତୁନି। ତ ମୋ ଝିଅକୁ ଧରିକିରି ଯାଇକି ବହୁତ ବହୁତ ମାନେ କଷ୍ଟ, ଦେଖିବା ପାଇଁ ବୋଲି ଯାଇଥିଲୁ। ଭିଡ଼ିଓ ବି କରିଥିଲି, ମୁଁ ହିଁ ଭିଡ଼ିଓ କରିଛି, କିନ୍ତୁ ଇଭାର ବାପା ତାକୁ ଧରିଲେ, ତ ମୁଁ ଭିଡ଼ିଓ ଟିକେ ଟିକେ ଯେତିକି କରିଛି। ଆପଣମାନଙ୍କୁ ଭଲ ଲାଗିଲେ ତ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଗାଡ଼ିରେ ଗଲାବେଳେ ମୁଁ ରାସ୍ତାରେ ଭିଡ଼ିଓ ସବୁ କରିଦେଇଛି, ଆଉ ବେଶୀ ଜାଗାରେ ବି ଓହ୍ଲିନି। ଏଇଟା ହେଉଛି ଲକ୍ଷ୍ମୀ ସାଗରର ମାନେ ମେଢ଼ ହେଇଛି, ବହୁତ ସୁନ୍ଦର ଏଇଟା ବି ହେଇଛି। ଆଉ ଓହ୍ଲିକି ଦେଖିଲେ ବହୁତ ରାତି ହେଇଯିବ। ଏମିତିରେ ବି ଯେଉଁ ଯେଉଁ ଟିକେ ଟିକେ ଜାଗା ଦେଖିଲା ବେଳକୁ 12ଟା ରାତି ହେଇଗଲା। ତ ଇଭାକୁ ତ କେବେ ନିଦ ଆସେନି, ସେ ଲେଟ୍ରେ ଶୁଏ, ତ ସେତେବେଳେ ବି ସେ ଚେତା ଥିଲା। ଆମେ ଘରକୁ ଆସିଲା ବେଳେ ପୁରା 12ଟା 15 ହେଇଗଲାଣି, ତଥାପି ଲୋକ ଦେଖୁଥିଲେ, ଭିଡ଼ ବି ଥିଲା। ଏମିତି ଲକ୍ଷ୍ମୀ ସାଗର ଦେଖି, ସେଇଠୁ ଦେଖି ସାରିଲା ପରେ ଝାରପଡ଼ା ଗଲୁ। ଝାରପଡ଼ାରେ ଏ ବର୍ଷ ଦୁଇଟା ମେଢ଼ ହେଇଛି, ମାନେ ଯେଉଁ ଜାଗାରେ ପୂଜା ହେଉଥିଲା ସେଇ ଜାଗାରେ ହେଇନି, ଅଲଗା ଅଲଗା ଜାଗାରେ ଦୁଇ ଭାଗ ହେଇକିରି ଦୁଇ ଜାଗାରେ ପୂଜା ହେଇଛି। ଦୁଇଟା ଯାକ ପୂଜା ବହୁତ ବି ଭଲ ହେଇଛି। ଦେଖିଲୁ, ଦେଖିକି ଆସିଲୁ ଘରକୁ 12ଟା 15ରେ। ଆଉ ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।